ବିଦୁ ନାୟକଙ୍କ ମୁହଁରେ ଫୁଟିଲା ହସ। ଘରେ ପହଞ୍ଚିଲା ବିଧବା ଭତ୍ତା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିଲେ କେହି। ଶେଷରେ ଗଣମାଧ୍ୟମରେ ବାଜିଲା ଖବର। ଖବର ବାଜିବା ପରେ ଚେତିଲା ପ୍ରଶାସନ। ଆଉ ବିଧବା ଭତ୍ତା ଟଙ୍କା ନେଇ ଘରେ ପହଞ୍ଚିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ମୋ ନାଁ ହେଉଛି ବିଦୁ ନାୟକ।
କ'ଣ ହେଇଛି? କାହିଁକି ଆପଣ ଭିଏଲ୍ଡବ୍ଲ୍ୟୁ ପାଖରେ ଅଛନ୍ତି?
6 ମାସ ହେଲା ମୋତେ ଭତ୍ତା ଦେଉନାହାନ୍ତି।
ସେ ଦେବାକୁ ଆଜି ଆସିଛନ୍ତି କାହିଁ?
ମୁଁ ତ ପାଇନି, ଆଉ କାହିଁ ନେବି? ମୁଁ ସେଇ ବିଡ଼ିଓ କତିରୁ ନେବି ପଇସା, ଆଉ କ'ଣ ଏଇଠୁ କାହିଁ ନେବି? ଆଉ ମୁଁ ସେଇ ବିଡ଼ିଓ କତିରେ ମୋ ଗୁହାରି ଜଣେଇବି, ଯାହା ସେଣିକି ବିଚାର କରିବେ। ଆଉ ସରପଞ୍ଚ କତିକି ଯାଇଥିଲି, ମୋତେ କହିଲା ବାରଡାଙ୍ଗ ଦୁର୍ଗା ପୂଜା ବେଳକୁ ମୁଁ ତୁମକୁ ପଇସା ଦେବି। ଯେବେ ସିଏ ବିଡ଼ିଓ ଯେବେ ପଇସା ନ ଦେଇ ମୋ ଘରୁ ମୁଁ ଦେବି। ମୋତେ
ଆଜି ତ ଦେଉଛନ୍ତି, ଆଜି କାହିଁ ଦେବେନି?
ଆଜି କାହିଁ ନେବି? ମୁଁ 6 ମାସ ହେଲା ତ ପାଇନି, ଆଉ ପାଇନି। ମୁଁ ଏକାଥରକେ ଯାଇକିରି ଆଣିବି ବିଡ଼ିଓ କତିରୁ ପଇସା, ଆଉ ଏଠୁ କାହିଁ ନେବି? ମୋ ଗାଁ ଭାଇ ଯେବେ ନଥାନ୍ତେ ମୁଁ ପଇସା ପାଇନଥାନ୍ତି, ମୋର ସବୁ ଯାକ ପଇସା ଖାଇଯାଇଥାନ୍ତି। ଗାଁ ଭାଇ ଦେଶରୁ ଏତିକି ବାଟ ଯାଇଛି ବି, ଏତିକି ପଇସା ବି ପାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ବିଧବା ଅସହାୟ ମହିଳା ହେଉଛନ୍ତି ବିଦ୍ୟୁଲତା ନାୟକ। ବିଧବା ଭତ୍ତା ପାଇଁ ସରକାରୀ ଯୋଜନାରେ ହିତାଧିକାରୀ ଭାବେ ଅନ୍ତର୍ଭୁକ୍ତ ହୋଇଛନ୍ତି। ମାତ୍ର ତାଙ୍କ ପାଖକୁ ବିଧବା ଭତ୍ତାର ଟଙ୍କା ଆସୁନଥିଲା, ଯାହାଫଳରେ ସେ ଅଭିଯୋଗ କରିଥିଲେ। ଏନେଇ ଶେଷରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଘରେ ପହଞ୍ଚିଥିଲେ ଆଉ ତାଙ୍କୁ ଟଙ୍କା ଦେଇଥିଲେ। କିନ୍ତୁ ବିଦ୍ୟୁଲତା ଏହାକୁ ଗ୍ରହଣ କରିନଥିଲେ। ଓଲଟା ତାଙ୍କ ବିଧବା ଟଙ୍କା କିଏ ସେ ଅଜଣା ବ୍ୟକ୍ତି ଖାଉଛନ୍ତି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଜିଦ୍ ଧରି ବସିଥିଲେ। ତେବେ ତାଙ୍କୁ ବିଧବା ଟଙ୍କା ଦେଇଥିବା ବେଳେ ସେ ଏହାକୁ ଗ୍ରହଣ କରିନଥିଲେ। ଓଲଟା ସେ କହିଥିଲେ, ମୁଁ ଏ ଭତ୍ତା ବିଡିଓଙ୍କ ପାଖରୁ ନେବି।
ଅଭୟ ସ୍ୱାଇଁ, ଘର ମଳାଡିହ।
ଏଇ ବିଦ୍ୟୁଲତା କାହାଣୀ ପ୍ରତିଦିନରେ ଯେଉଁ
ଏଇ ପ୍ରତିଦିନ ନ୍ୟୁଜ୍ରେ ଆମେ ପ୍ରତିଦିନ ନ୍ୟୁଜ୍କୁ ଧନ୍ୟବାଦ ଦେବୁ, କାହିଁକି ତାଙ୍କରି ମାଧ୍ୟମରେ ଆମେ ଏ ଜିନିଷଟାକୁ ଆଜି ଲୋକ ଲୋଚନକୁ ଆଣିଛୁ ବା କର୍ଣ୍ଣଗୋଚର କରିଛୁ। ସାରା ଓଡ଼ିଶାବାସୀ ଏ କଥା ଜାଣିଛନ୍ତି। ଏ କଥା ସାରା ଓଡ଼ିଶାବାସୀ ଜାଣିଲା ପରେ ଏବେ ଆମର ଯିଏ ବାରଡାଙ୍ଗ ପଞ୍ଚାୟତର ଭତ୍ତା ଦାୟିତ୍ୱରେ ଅଛନ୍ତି ଶୁଭେନ୍ଦୁ ବାବୁ, ସେ ଆଜିର ଦିନରେ ତତ୍ପରତା ହୋଇ ଆସିଛନ୍ତି ଭତ୍ତା ଦେବାକୁ। ଦୀର୍ଘ 6 ମାସ ହେଲାଣି ସେ ଭତ୍ତାଟାକୁ ଗ୍ୟାପ୍ କରି ରଖିଥିଲେ।
ତେଣୁ ଆଜି କ'ଣ ଚାହୁଁଛ, ଭତ୍ତା ନେବ ନା ନାହିଁ?
ନାଇଁ, ଆଜି ଆମେ ନେବୁନି। ଆମେ ବ୍ଲକ ଯିବୁ, ବିଡ଼ିଓଙ୍କ ଉପସ୍ଥିତିରେ, ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆମେ ଏ ଜିନିଷଟାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ ଯେ ଏ ଜିନିଷ କାହିଁକି ହେଉଥିଲା ପୂର୍ବରୁ, ଆଉ ଆର ସତ୍ୟାସତ୍ୟ ବାହାର କରିକିରି ଆମେ ଏ ଜିନିଷ ନେବୁ। ଆ ପୂର୍ବରୁ ଅନେକ ଘଟଣା ଘଟିଛି ଏ ପଞ୍ଚାୟତରେ।
ତେବେ ବିଦ୍ୟୁଲତା ନାୟକଙ୍କ ସ୍ୱାମୀ 8 ମାସ ହେବ ଅକାଳରେ ମୃତ୍ୟୁବରଣ କରିଥିଲେ। ଏହାପରେ ଅନଲାଇନରେ ଭତ୍ତା ପାଇଁ ମହିଳା ଜଣକ ଆବେଦନ କରିଥିଲେ। ଏହାପରେ ଭତ୍ତା ପାଇବା ପାଇଁ ବ୍ଲକ ଯାଇଥିଲେ ସୁଦ୍ଧା ତାଙ୍କୁ ଟଙ୍କା ମିଳିନଥିଲା। ସେଠାରୁ ବୁଝିବା ପରେ ଜଣାପଡ଼ିଥିଲା ଯେ ତାଙ୍କ ନାମରେ ଭତ୍ତା ଆସୁଛି ସତ, ମାତ୍ର ଟଙ୍କାଟିଏ ବି ସେ ପାଇନାହାନ୍ତି। ତାଙ୍କ ଟଙ୍କାକୁ କିଏ ହଡ଼ପ କରି ନେଇଯାଉଛି। ଏନେଇ ସେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଥିଲେ। ତାଙ୍କୁ 6 ମାସର ଭତ୍ତା ଟଙ୍କା ପାଇବା ପାଇଁ ବ୍ୟବସ୍ଥା କରିବା ସହିତ ଭତ୍ତା ଟଙ୍କା ହଡ଼ପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମହିଳାଙ୍କ ନାମ ଯୋଗୁଁ ସେ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି।
ଶୁଭେନ୍ଦୁ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ବାରଡାଙ୍ଗ ଗ୍ରାମ ପଞ୍ଚାୟତ।
କହିବେ, ଯେହେତୁ ଏଇ ଯେଉଁ ଖଟୁଆ ଯିଏ ଅଛନ୍ତି, ବିଦ୍ୟୁଲତା ଖଟୁଆ, ସେ
ବିଦ୍ୟୁଲତା ନାୟକ।
ବିଦ୍ୟୁଲତା ନାୟକ।
ବିଦ୍ୟୁଲତାରୁ ସେ ଜିନିଷ ନାଁ ବି ଦୁଇଟା ବାହାରୁଛି, ବିଜୁ ଆଉ ବିଦୁ। ଏଇ ଭିତରେ ଗୁଡ଼ାକ କନଫ୍ୟୁଜ୍ ରହୁଛି। ତାଙ୍କର ଯେତେବେଳେ ଭତ୍ତା ସାଙ୍କସନ୍ ହେଇଛି, ନୂଆ ହେଇଛି, ମୁଁ ଜାଣିନି। ସେ ନୂଆ ପିଲା ଜଣେ ବାଣ୍ଟୁଥିଲା। ସିଏ 2 ମାସ ବାଣ୍ଟିବା ପରେ ମୁଁ ବି ବାଣ୍ଟିଛି। ଆବସେଣ୍ଟ ଯେଉଁଗୁଡ଼ା ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ନେଉଛନ୍ତି। କିନ୍ତୁ ଯେତେବେଳେ ପଚାରିଲେ ମୋତେ ଏଇ ଜିନିଷ ହେଇଛି, ମୁଁ ତାଙ୍କୁ କହିଥିଲି ପରବର୍ତ୍ତୀ ଇଏରେ ମୁଁ ଦେଖିକି କହିଛି। ଅଫିସ ଗଲେ ସିଏ ମୋତେ ସାଙ୍ଗେ ସାଙ୍ଗେ ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ରିପୋର୍ଟ ଦେଇନି। ତାପରେ ଯେତେବେଳେ ଜିନିଷ ଜାଣିଲି, ଜିନିଷ ଏଇଆ ହେଇଛି, ବୁଝାବୁଝି କରିବା ପରେ ତାଙ୍କୁ ମୁଁ ଭତ୍ତା ଦେବାକୁ ଆସିଥିଲି। ତେଣୁ ସିଏ ବର୍ତ୍ତମାନ କହୁଛି ନୂଆ ଭତ୍ତା ଯେତେବେଳେ ହେଇଛି ଆମ ନଲେଜ ଭିତରକୁ ଆସିନି। ତେଣୁ ସିଏ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଜାଣିଲି, ଆବସେଣ୍ଟ ତ ରହୁଛି ବହୁତ କିଛି, ଯିଏ ମାସରେ ନ ନେଉଛି ଆର ମାସରେ ସିଏ 3 ମାସ, 4 ମାସ, 5 ମାସ ଯାଇକି ବି ସିଏ ଆବସେଣ୍ଟ ରହୁଛନ୍ତି, ଆସିକି ନେଇଯାଉଛନ୍ତି। ତେଣୁ ସେ ଆବସେଣ୍ଟ ହିସାବରେ ସେ ରହିଥିଲେ। ଯେତେବେଳେ ସିଏ ଆଲୋଚନା କଲେ ଯେ ଏଇ ଲୋକ ଜଣେ ନେଇନି ବୋଲିକି ନୂଆ, ସେଥିପାଇଁ ଆମେ ତାକୁ ତଦାରଖ କରି ଦେଖିଲୁ ଯେ ବିଜୁ ବିଦୁ ନୁହଁ, ସେ ହେଉଛି ବିଜୁ।
ଏଇ ଭିତରେ ମୁଁ ତାକୁ ଦେଖିକିରି ସେଥିପାଇଁ ତାଙ୍କୁ ଆଜି ଆସିଥିଲି ଭତ୍ତା ଦେବାକୁ।
କ'ଣ କରୁଛନ୍ତି?
ସିଏ ବର୍ତ୍ତମାନ କହୁଛନ୍ତି ନାଇଁ, ମୋର ନେବିନି, ବ୍ଲକରେ ଆଲୋଚନା କରିକିରି ବିଡ଼ିଓଙ୍କ ସାଙ୍ଗରେ ଯାହା ହେବ ସେଠି ବିଚାର କରିକି ନେବି, ମନା କରୁଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।